ୟୁଏନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ ସ୍ୱାଗତ ଏବଂ ନମସ୍କାର ଜଣାଉଛି। ତ ଆଜିର ଅପଡ଼େଟ୍ ରହିଛି, ଦେଖନ୍ତୁ, ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ବା ଓସେପା ତରଫରୁ ଚିଠି ରହିଛି। ଚିଠି ସଂଖ୍ୟା 11044/CM/2024, ଡେଟେଡ଼ ରହିଛି 19/11/2024। ଦେଖିବା କ'ଣ ଏଥିରେ ବିଷୟବସ୍ତୁ ରହିଛି। ଦେଖନ୍ତୁ, ବିଷୟ ରହିଛି ପ୍ରଥମରୁ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ପିତାମାତା ତଥା ଅଭିଭାବକମାନଙ୍କ ନିମନ୍ତେ ସ୍ୱତନ୍ତ୍ର ବୈଠକ ତା 30/11/2024 ରିଖ ବା ଶନିବାର ଦିନ ହେବାକୁ ଯାଉଛି। ମାନେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେତେ ଛାତ୍ରଛାତ୍ରୀ ପଢ଼ୁଛନ୍ତି, ସେ ସମସ୍ତଙ୍କର ପିତାମାତା ବା ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ବୈଠକ ଅନୁଷ୍ଠିତ ହେବ। କେତେ ନା 30/11/2024 ଶନିବାର ଦିନ ଅନୁଷ୍ଠିତ ହେବାକୁ ଯାଉଛି। ତ ଏଇ ବୈଠକର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଜାଣିବା। ଦେଖନ୍ତୁ, ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି ନା ଯେଉଁଟାକି 30/11/2024ରେ ଅନୁଷ୍ଠିତ ହେବାକୁ ଯାଉଛି। ମୁଖ୍ୟ ଉଦ୍ଦେଶ୍ୟ ରହିଛି ଗୋଷ୍ଠୀ ଓ ବିଦ୍ୟାଳୟ ମଧ୍ୟରେ ଏକ ସମନ୍ୱୟ ସ୍ଥାପନ କରିବା। ତତ୍ ସହିତ ଆଉ କ'ଣ ନା ଉକ୍ତ ବୈଠକରେ ଆଲୋଚନା ହେବାକୁ ଥିବା ବିଷୟବସ୍ତୁ ହେଉଛି ଯେ ଆପାର ID, ଆପାର ID ବା Automated Permanent Academic Account Registry, APAAR ID କେମିତି କ୍ରିଏସନ୍ ହେବ, ସବୁ ପିଲାମାନଙ୍କର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ପିଲାମାନଙ୍କର ଆପାର ID କେମିତି କ୍ରିଏସନ୍ ହେବ, ସେ ଉପରେ ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଏଇ ବୈଠକର। ତ ଜାଣିବା। ଦେଖନ୍ତୁ, ଏ ଯେଉଁ ଆପାର ID ରହିଛି, ଆପାର ID ସୃଷ୍ଟି ନିମନ୍ତେ ସମ୍ମତି ସ୍ୱାକ୍ଷର ଦରକାର। ଯେଉଁ ଆପାର ID creation କରାଯିବ ବା ରେଜିଷ୍ଟ୍ରେସନ୍ କରାଯିବ, ସେଥିରେ ସବୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ଯେଉଁ ପିତାମାତା ଅଛନ୍ତି, ସେମାନଙ୍କର ସମ୍ମତି ଦରକାର। ସେମାନେ ସେ ଫର୍ମରେ ସାଇନ୍ କରିବେ, ସିଗ୍ନେଚର୍ କଲେ ଯାଇକି ସେଇଟା ପରମିସନ୍ ମିଳିପାରିବ କ୍ରିଏସନ୍ କରିବା ପାଇଁ। ତ ସେଇଟା କରିବେ। ସେଥିପାଇଁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମସ୍ତ ଗାର୍ଡ଼ିଆନ୍ ମାନେ ଆସିବେ, ସେଇ ଫର୍ମ ତାଙ୍କୁ ଦିଆଯିବ, ପ୍ରଧାନ ଶିକ୍ଷକ ଦେବେ, ସେ ସେଥିକୁ ପଢ଼ି ତାଙ୍କୁ ବୁଝେଇ ଦେବେ, ତାପରେ ସେ ସେଥିରେ ସିଗ୍ନେଚର୍ କରିବେ, ତାପରେ ସବୁ ପିଲାମାନଙ୍କର ଆପାର ID creation ହେବ। ବୁଝିଗଲା? ଆଚ୍ଛା, ଇଏ ତ ଜାଣିଲେ ଆମେ ଚିଠି ବିଷୟରେ ବା ବୈଠକ କ'ଣ ପାଇଁ ଅନୁଷ୍ଠିତ ହେବ। ତାପରେ ଆମେ ଜାଣିବା ସେ ଆପାର ID ଫର୍ମଟି ଯେଉଁ ରହିଛି, ସେଇଟା କେମିତି ଆମେ ଫିଲ୍ଅପ୍ କରିବା। ଦେଖନ୍ତୁ, ଆପାର ID ଆମେ କେମିତି ଫିଲ୍ଅପ୍ କରିବା। ପ୍ରଥମେ ଦେଇଛି ବିଦ୍ୟାଳୟର ନାମ। ପିଲାଟି ଯେଉଁ ବିଦ୍ୟାଳୟରେ ପାଠ ପଢ଼ୁଛି, ସେ ବିଦ୍ୟାଳୟର ନାମ ଲେଖିବେ ଏଠି। ତାପରେ ପୁଣି ସେଇ ବିଦ୍ୟାଳୟଟି କେଉଁ ବ୍ଲକରେ ଯାଉଛି, ସେ ବ୍ଲକର ନାମ ରହିବ ବା ଲେଖିବେ। ତାପରେ ଜିଲ୍ଲାର ନାମ ଲେଖିବେ। ତାପରେ UDISE code, ଯେଉଁଟାକି ସେ ସ୍କୁଲର ପ୍ରଧାନ ଶିକ୍ଷକ ହୁଅନ୍ତୁ, ଅନ୍ୟ ଶିକ୍ଷକମାନେ ହୁଅନ୍ତୁ, ଜାଣିଛନ୍ତି UDISE କୋଡ଼୍ଟା, ସିଏ UDISE କୋଡ଼୍ଟା ଏଠି ଲେଖିଦେବେ ସ୍କୁଲର। ତାପରେ ଜାଣିବା କ'ଣ କେମିତି ଫିଲ୍ଅପ୍ କରିବା, ଆମେ ଡିଟେଲରେ ଜାଣିବା। ମୁଁ ଶ୍ରୀ ଶ୍ରୀମତୀ ଡ୍ୟାସ୍ ହେଲା। ଏଇଠି କ'ଣ ହେବ ନା ମୁଁ ଶ୍ରୀ ଶ୍ରୀମତୀ, ଦେଖନ୍ତୁ ଏଇଠି କ'ଣ ହେବ ନା ମୁଁ ଶ୍ରୀ ଅର୍ ଶ୍ରୀମତୀ, ଅର୍ଥ ସେ ପିଲାର ଯିଏ ଗାର୍ଡ଼ିଆନ୍ ଆସିଥିବେ ହେଲା, ସିଏ ଯଦି ତାଙ୍କର ବାପା କିମ୍ବା ଭାଇ ହେଇଥିବେ ତାହେଲେ ଏଠି ଶ୍ରୀ ମେନସନ୍ କରିବେ, ନଚେତ ମା କି ଭଉଣୀ ହେଇଥିଲେ ଶ୍ରୀମତୀ, ମା ହେଇଥିଲେ ଶ୍ରୀମତୀ ମେନସନ୍ କରିବେ। ଦେଖିକି ତାଙ୍କ ନାଁଟି ଏଠି ଲେଖିବେ, ତାଙ୍କର ଗାର୍ଡ଼ିଆନଙ୍କର ନାଁ ଲେଖାଯିବ, ବାପା ହୁଅନ୍ତୁ ମା ହୁଅନ୍ତୁ, ତାଙ୍କର ଗାର୍ଡ଼ିଆନଙ୍କର ଏଠି ନାଁ ଲେଖିବେ ହେଲା। ତାପରେ ତାଙ୍କର ଗ୍ରାମ, ସେ ପିଲା ହୁଅନ୍ତୁ ବା ତାଙ୍କ ଗାର୍ଡ଼ିଆନ୍ ଯିଏ, ଏଇଠି ତାଙ୍କ ନାମ ଲେଖିବେ, ତାଙ୍କର ଗ୍ରାମ ଲେଖିବେ ଏଠି, ତାଙ୍କର ପୋଷ୍ଟ କ'ଣ ଲେଖିବେ, ତାଙ୍କର ଭାୟା ଲେଖିବେ, ତାଙ୍କର ଜିଲ୍ଲା ଲେଖିବେ। ତାପରେ ଆଧାର ସଂଖ୍ୟା ହେଲା, ତାଙ୍କର ଆଧାର କାର୍ଡ଼ ଅଛି ଯେଉଁ ଆସିଥିବେ, ତା ମାତା ହୁଅନ୍ତୁ ପିତା ହୁଅନ୍ତୁ, ତାଙ୍କର ଆଧାର କାର୍ଡ଼ ଯେଉଁ ଅଛି, ଆଧାର ସଂଖ୍ୟା କେତେ ସେ ଲେଖିବେ। ତାପରେ ଅଛି କ'ଣ ଦେଖନ୍ତୁ, ଆଧାର ସଂଖ୍ୟା ଲେଖିପାରିବେ, ନଚେତ ଯଦି ପାନ୍ କାର୍ଡ଼ ମାଗିଛି, ପାନ୍ କାର୍ଡ଼ ଯଦି ଥିବ ହେଇପାରିବ, ନହେଲେ ଭୋଟର ପରିଚୟ ପତ୍ର ହେଇପାରିବ, ନହେଲେ ଡ୍ରାଇଭିଂ ଲାଇସେନ୍ସ ସଂଖ୍ୟା ବି ହେଇପାରିବ। ତାମାନେ ପ୍ରଥମେ ସିଏ ତାଙ୍କର ନାମ ଲେଖିଲେ, ତାପରେ ତାଙ୍କ ଗ୍ରାମ କ'ଣ ଲେଖିଲେ, ତାଙ୍କର ପୋଷ୍ଟ ଲେଖିଲେ, ତାପରେ ଭାୟା ଲେଖିଲେ, ତାପରେ ଜିଲ୍ଲା ଲେଖିଲେ, ତାପରେ ଆଧାର ସଂଖ୍ୟା ଦେଇଛି, ଆଧାର କାର୍ଡ଼ ନମ୍ବର ଥିଲେ ଆଧାର ସଂଖ୍ୟା ପକାଇ ପାରିବେ, ନଚେତ ପାନ୍ କାର୍ଡ଼ ସଂଖ୍ୟା ପକାଇ ପାରିବେ, ନଚେତ ଭୋଟର ପରିଚୟ ପତ୍ର ସଂଖ୍ୟା ପକାଇ ପାରିବେ, ନଚେତ ଡ୍ରାଇଭିଂ ଲାଇସେନ୍ସ ଥିଲେ ତାର ବି ନମ୍ବର ପକାଇ ପାରିବେ। ଯେକୌଣସି ଦେଖନ୍ତୁ, ଯେକୌଣସି କ'ଣ ଲେଖା ହେଇଛି, ଯେକୌଣସି ମଧ୍ୟରୁ ଗୋଟିଏ ଉଲ୍ଲେଖ କରିବେ, ଚାରିଟାରୁ ଯେକୌଣସି ଗୋଟିଏ ଆପଣ ମେନସନ୍ କରିପାରିବେ। ତାପରେ କ'ଣ ଦେଖନ୍ତୁ, ମୋର ରହିଛି କ'ଣ ନା ମୋର ପୁଅ ଝିଅ, ଏଇଠି ରହିଛି ଦେଖନ୍ତୁ, ମୋର ପୁଅ କିମ୍ବା ଝିଅ ଶ୍ରୀମାନ। ଏଇଠି ଆପଣଙ୍କର ପୁଅ ଯଦି ହେଇଥିବ ପୁଅର ନାଁ ଏଠି ଲେଖିବେ, ଝିଅ ଯଦି ହେଇଥିବ ଝିଅର ନାଁ ଏଠି ଲେଖିବେ। ତାପରେ ସେ ପିଲାର ଆଧାର ସଂଖ୍ୟା ଏଠି ପକାଇବେ। ତାପରେ ସିଏ କେଉଁ ବିଦ୍ୟାଳୟରେ ପଢ଼ୁଛି ସେ ବିଦ୍ୟାଳୟରେ ନାମ ଏଠି ଲେଖିବେ ହେଲା। ତାପରେ ମୁଁ ଏତଦ୍ୱାରା ସ୍ୱେଚ୍ଛାକୃତ ଇଏ ଗଲା। ତାପରେ ଅଛି ମୁଁ ଏତଦ୍ୱାରା ସ୍ୱେଚ୍ଛାକୃତ ଭାବେ ସମ୍ମତି ପ୍ରଦାନ କରୁଅଛି ଯେ ମୋର ପୁଅ ଝିଅ, ଏଇଠି ସେଇ ପୁଅ କି ଝିଅ ତାଙ୍କର ନାଁ ଲେଖିବେ, ଯିଏ ପୁଅ ହଉ ବା ଝିଅ ହଉ ଯିଏ ପଢ଼ୁଥିବେ ତାଙ୍କ ନାଁ ଏଠି ଲେଖିବେ। ଇଏ ହେଇଗଲା। ଆଚ୍ଛା, ତାପରେ ଦେଖିବା ଏଇଠି ଯେଉଁ ରହିଲା, ଦେଖନ୍ତୁ ଏଇଠି ଯେଉଁ ରହିଲା ପିତା ମାତା ବା ଆଇନଗତ ଅଭିଭାବକଙ୍କ ସ୍ୱାକ୍ଷର। ଯିଏ ତାଙ୍କର ଗାର୍ଡ଼ିଆନ୍ ଆସିଥିବେ, ସିଏ ଏଇଠି ଦସ୍ତଖତ କରିବେ। ବୁଝିଗଲା? ତାପରେ ଏଇ ଯେଉଁ ପାର୍ଟଟି ରହିଲା, ଏଇଟା ହେଉଛି ସେ ଗାର୍ଡ଼ିଆନଙ୍କର କିଛି କରିବାର ନାହିଁ। ଏଇଟା ହେଉଛି କିଏ କରିବେ ନା ଅଫିସରେ ଯିଏ ପ୍ରଧାନ ଶିକ୍ଷକ ଅଛନ୍ତି, ସିଏ ତାକୁ ଫିଲ୍ଅପ୍ କରିବେ। ତ ଦେଖନ୍ତୁ, ଏଠି କ'ଣ ରହିଛି? ମୁଁ ଶ୍ରୀ ଅର୍ ଶ୍ରୀମତୀ ଡ୍ୟାସ୍ ବିଦ୍ୟାଳୟ ପ୍ରଧାନ ଶିକ୍ଷକ, ଯିଏ ପ୍ରଧାନ ଶିକ୍ଷକ ଥିବେ ତାଙ୍କ ନାମ ଏଠି ଲେଖିବେ, ହେଲା। ତାପରେ ଘୋଷଣା କରୁଅଛି କି ଡ୍ୟାସ୍ ଆମ ବିଦ୍ୟାଳୟର, ଏଇଠି କ'ଣ ହେବ ନା ଏଇଠି ବିଦ୍ୟାଳୟର ନାମ ଲେଖିବେ। କିଏ? ପ୍ରଧାନ ଶିକ୍ଷକ ଲେଖିବେ, ତାଙ୍କ ବିଦ୍ୟାଳୟ ନାମ ଲେଖିବେ। ତାପରେ ବିଦ୍ୟାଳୟର ଡ୍ୟାସ୍, କେଉଁ ଶ୍ରେଣୀରେ ସେ ପିଲାଟି ଯେଉଁ ଶ୍ରେଣୀରେ ପଢ଼ୁଥିବ ସେ ଶ୍ରେଣୀର ନାମ ଏଠି ଲେଖିବେ। ଛାତ୍ରଛାତ୍ରୀ ଅଟନ୍ତି, ତାଙ୍କର ପିତାମାତା ଆଇନଗତ ଅଭିଭାବକ ଉପରୋକ୍ତ ବିଷୟ ଅନୁଯାୟୀ। ଇଏ ଗଲା, ରହିଲା, ଆଉ କିଛି ଦରକାର ନାହିଁ। ଏତିକି ହେଇଗଲା। ଏଇ ପାର୍ଟଟା ଟୋଟାଲ୍ ଅଫିସ୍ ବା ପ୍ରଧାନ ଶିକ୍ଷକ ଫିଲ୍ଅପ୍ କରିବେ, ଗାର୍ଡ଼ିଆନଙ୍କର କୌଣସି ଆବଶ୍ୟକ ଏଠି ନାହିଁ। ଶେଷରେ ଏଇଠି କ'ଣ ହେବ ନା ପ୍ରଧାନ ଶିକ୍ଷକ ଏଇଠି ସିଗ୍ନେଚର୍ କରିବେ ଏବଂ ଏଇଠି ତାରିଖ ସିଏ ପକାଇବେ। ଆଉ ଗୋଟେ ଜିନିଷ ରହିଗଲା ଏଇଠି ଦେଖନ୍ତୁ, ଏଇଠି ଯେଉଁ ରହିଲା ସମ୍ମତି, ତାରିଖ ଓ ସ୍ଥାନ। ଯେଉଁଦିନ ସେ ଫର୍ମଟା ଫିଲ୍ଅପ୍ କରି ଦେଉଥିବେ, ସେ ଗାର୍ଡ଼ିଆନ୍ ଯେଉଁଦିନ ଫର୍ମଟା ଫିଲ୍ଅପ୍ କରିବେ, ସେଇଦିନ ତାରିଖ ପକାଇବେ ଆଉ ସେଠିକାର ସ୍ଥାନ ସେ ଏଠି ଲେଖିବେ। ତ ଇଏ ଥିଲା ଆଜିର ଅପଡ଼େଟ୍। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତ ଯଦି ଭଲ ଲାଗିଥିବ ଭିଡ଼ିଓଟି, ନିଶ୍ଚୟ କମେଣ୍ଟରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ ଏବଂ ନୂଆ କରି ଆସିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ରଖନ୍ତୁ ଏଭଳି ଅଫିସିଆଲ୍ ଭିଡ଼ିଓ ବା ଇନଫର୍ମେସନ୍ ପାଇବା ପାଇଁ। ତ ଆଜି ପାଇଁ ଏତିକି। ପୁଣି ଖୁବ୍ ଶୀଘ୍ର ପରବର୍ତ୍ତୀ ଭିଡ଼ିଓ ନେଇ ଆସିବି, ନୂଆ କିଛି ଇନଫର୍ମେସନ୍ ନେଇ ଆସିବି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।